ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚନ୍ଦନ ପୁଷ୍କରଣୀ, ଯାହାର ନାମ ହେଉଛି ନରେନ୍ଦ୍ର ସରୋବର। ଅପୂର୍ବ ମହାପ୍ରଭୁଙ୍କର ସେ ସରୋବରର କଥା କ'ଣ କହିବା, ଯେ କି ମହାପ୍ରଭୁ ଦିନ ଚାପ ଖେଳି ସାରିଲା ପରେ ପରେ କୁହାଯାଇଛି ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ। ଚନ୍ଦନ କୁଣ୍ଡରେ ପ୍ରବେଶ କରିଛନ୍ତି ମହାପ୍ରଭୁ ଆଜ୍ଞା। ଆଉ ମହାପ୍ରଭୁଙ୍କର ଚାଲିଛି ଶୀତଳ ଉପଚାର। ଏ ଶୀତଳ ଉପଚାର କଥା ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁଙ୍କୁ ତିନି ପ୍ରକାର ଶୀତଳ ଉପଚାର ପ୍ରଦାନ କରାଯାଇଥାଏ। ପ୍ରଥମେ ହେଉଛି ମହାପ୍ରଭୁଙ୍କୁ କ'ଣ କରାଯାଇଥାଏ ନା ଚନ୍ଦନର ପ୍ରଲେପ କରାଯାଏ। ଏ ଚନ୍ଦନ ପ୍ରଲେପ କରିବା ମାତ୍ରକେ ମହାପ୍ରଭୁ ଶୀତଳ ହୋଇଥାନ୍ତି। ତାପରେ ମହାପ୍ରଭୁଙ୍କୁ ଦ୍ୱିତୀୟ ଚନ୍ଦନ, ଦ୍ୱିତୀୟ ଶୀତଳତାର ପ୍ରତୀକ ଭାବରେ ମହାପ୍ରଭୁଙ୍କୁ ଆଲଟ। ପ୍ରଥମ ଦିନ ଚନ୍ଦନ ଆଗେ, ତାପରେ ଜଳକୁ ସମ୍ପୂର୍ଣ୍ଣ ଭାବରେ ଚାପ ଖେଳିବା ପାଇଁ, ତାପରେ ଆଲଟ, ପୁନର୍ବାର ଚନ୍ଦନ। କିନ୍ତୁ ଏବେ ମହାପ୍ରଭୁଙ୍କର କ'ଣ ଚାଲିଛି? ପ୍ରତ୍ୟେକ ଦିନ ଅକ୍ଷୟ ତୃତୀୟା ପରଦିନ ଠାରୁ ମହାପ୍ରଭୁଙ୍କର ପ୍ରଥମ ଶୀତଳ ଉପଚାର ଯେ କି ପବନ, ବାତୋ ବା ମନୋ ବା ଗନ୍ଧର୍ବ ବା ବାୟୁ ଦେବତାଙ୍କର ସେବା। ତାପରେ ଗନ୍ଧ ଚନ୍ଦନ, ଶ୍ରୀଖଣ୍ଡ ଚନ୍ଦନମ ଦିବ୍ୟ ଗନ୍ଧାର୍ଧ୍ୟା ସୁମନୋହର, ସେଇ ଯେଉଁ ଚନ୍ଦନ ଦ୍ୱାରା ମହାପ୍ରଭୁଙ୍କୁ ପ୍ରଲେପ କରାଯାଇଥାଏ। ଗୀତ ଗୋବିନ୍ଦରେ ଯାହା ଲେଖାଯାଇଛି, ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ। ମହାପ୍ରଭୁଙ୍କର ସେଇଥିପାଇଁ ଚନ୍ଦନ ପ୍ରଲେପ କରାଯାଇଥାଏ। ଆଉ ଗୋଟିଏ ଶୀତଳ ଉପଚାର ମହାପ୍ରଭୁଙ୍କର, ଯାହାର ନାମ ହେଉଛି ଜଳକ୍ରୀଡ଼ା। ଆଉ ତା ସହିତ ଜଳରେ ପ୍ରବେଶ କରି ମହାପ୍ରଭୁଙ୍କର ସେଠାରେ ମହାପ୍ରଭୁଙ୍କର କ'ଣ କରିଥାନ୍ତି, ଶୀତଳତା ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଇଏ ଚନ୍ଦନ ଯାତ୍ରା ଚାଲିଛି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ଚନ୍ଦନ ଚକଡ଼ାରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର। ସମସ୍ତେ ଭିତରେ ଯାଇ ଦର୍ଶନ କରୁଥିଲେ। ଏବେ ମଧ୍ୟ ପ୍ରାୟତଃ ଦୃଶ୍ୟମାନ ଯାହା ହେଉଛି, ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଅଛି, କାହିଁକିନା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେବ, ମାଜଣା ନୀତି ଯେଉଁ ଅଛି ମାଜଣା ମଧ୍ୟ ମହାପ୍ରଭୁଙ୍କୁ କରାଯିବ। ତା ଦେହରେ ବନଗ ଲାଗି ବେଶ ମଧ୍ୟ ମହାପ୍ରଭୁଙ୍କର ଅଛି। ଗୋଟିଏ କଥା ସମସ୍ତ ମନ ଭିତରେ ଆସିଥାଏ, ଚନ୍ଦନ ଯାତ୍ରାରେ ପଞ୍ଚ ମହାଦେବଙ୍କୁ ବା ପଞ୍ଚସାଗର କାହିଁକି କୁହାଯାଇଥାଏ, ପଞ୍ଚସାଗରର ଆଖ୍ୟାନ କାହିଁକି ଦିଆଯାଇଛି, ଆଉ ଏ ପଞ୍ଚ ମହାଦେବ କାହିଁକି ଯାଆନ୍ତି, ଯାହାର ସ୍ୱତନ୍ତ୍ରତା ଅଛି ଆଜ୍ଞା ମହାପ୍ରଭୁଙ୍କର। ଅଚ୍ୟୁତାନନ୍ଦଙ୍କର ହରିବଂଶରେ ଜଳକ୍ରୀଡ଼ା ଓ ନାବକେଳି ଶ୍ରୀକୃଷ୍ଣ ଗୋପୀମାନଙ୍କର ଦ୍ୱାରା ଅନୁଷ୍ଠିତ ହେଉଥିବା ବର୍ଣ୍ଣିତ ଅଛି। ତା ସହିତ ପଞ୍ଚୁ ପାଣ୍ଡବ ପ୍ରଥମେ କୃଷ୍ଣ ବଳରାମଙ୍କୁ ନେଇ ବିରାଟ ରାଜାଙ୍କର ପାଖରେ ପହଞ୍ଚାଇ ଦେଇଥିବାରୁ ତାଙ୍କର ସ୍ମୃତି ସ୍ୱରୂପ ପଞ୍ଚଶମ୍ଭୁ ମଧ୍ୟ ମହାପ୍ରଭୁଙ୍କର, ଯେ କି ପଞ୍ଚଶମ୍ଭୁ ବିରାଜମାନ କରନ୍ତି।
ସାଗର ତ ଅନେକ ପ୍ରକାର କଥା ରହିଛି। ପଞ୍ଚସାଗର, ଏ ପଞ୍ଚସାଗର କ'ଣ କ'ଣ? ଏ ପଞ୍ଚାମୃତ ଯାହା, ଏ ପଞ୍ଚସାଗର। କ୍ଷୀରସାଗର ଆମେ ଜାଣିଛନ୍ତି ସମସ୍ତେ ମଧ୍ୟ, ତାହା କ୍ଷୀରସାଗର କଥା ସମସ୍ତେ ଜାଣନ୍ତି। ସେଭଳି ଭାବରେ ଦଧିସାଗର, ମଧୁସାଗର, ଘୃତସାଗର, ଶର୍କରା ସାଗର, ଇଏ ଗୋଟିଏ ଗୋଟିଏ ସାଗର ଆଜ୍ଞା। ଯେଉଁ ପଞ୍ଚ ପଦ୍ଧତି ଅନୁସାରେ ଏ ସମସ୍ତ ପ୍ରକାର ପଞ୍ଚାମୃତ ହୋଇଛି, ଅମୃତତ୍ୱ। ସେଇ ସାଗରଙ୍କୁ ଏଠାରେ ପାଞ୍ଚଟି ମହାଦେବ, ପଞ୍ଚୁ ପାଣ୍ଡବ, ପଞ୍ଚସାଗର ସେଥିପାଇଁ ଅଛନ୍ତି। କୁହାଯାଇଛି, ଗୀତରେ ରହିଛି, ସଙ୍ଗତେ ଅଛନ୍ତି ପଞ୍ଚସାଗର, ସଙ୍ଗତେ ଅଛନ୍ତି ପଞ୍ଚସାଗର ବୋଲି ମଧ୍ୟ ଉଚ୍ଚାରଣ କରାଯାଇଥାଏ। ସେଇ ମହାପ୍ରଭୁଙ୍କର ସେଭଳି ଭାବର ସହିତ ମଧ୍ୟ କୁହାଯାଇଛି କ'ଣ? ତେରେଛି ଚାହାଣୀ ତାର ହସ ମନ୍ଦ ମନ୍ଦ, ସଙ୍ଗତେ ପଞ୍ଚ ପାଣ୍ଡବେ ଲଭନ୍ତି ଆନନ୍ଦ ମଧ୍ୟ କୁହାଯାଇଥାଏ। ସଙ୍ଗରେ ପଞ୍ଚ ପାଣ୍ଡବ ଲଭନ୍ତି ଆନନ୍ଦ, ଏକଥା ମଧ୍ୟ ଆସିଥାଏ। ଆଉ ସଙ୍ଗତେ ଅଛନ୍ତି ପଞ୍ଚସାଗର ମଧ୍ୟ। ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ସଙ୍ଗତେ ଅଛନ୍ତି ପଞ୍ଚସାଗର, ଏକଥା ମଧ୍ୟ ଆସିଥାଏ। ସେଥିପାଇଁ କୁହାଯାଇଥାଏ। ଆଉ କିଏ କିଏ ନା ପଞ୍ଚସାଗର କଥା ଯେତେବେଳେ ଆଜ୍ଞା ଆସିଥାଏ, ବିରାଟ ରାଜାଙ୍କର ଉପାଖ୍ୟାନ କଥା, ମହାଭାରତର କଥା ଯେତେବେଳେ ମହାପ୍ରଭୁଙ୍କର ଇତିହାସରୁ ଜଣାଯାଏ ଯେ ଅନେକ ଉତ୍ସବ ମହୋତ୍ସବର କଥା ମହାପ୍ରଭୁଙ୍କର ସେଭଳି ଭାବରେ ଆଜ୍ଞା ହେଇ ଆସୁଛି। ଚନ୍ଦନ ଯାତ୍ରା ଉପରେ ତ ଅନେକ କଥା ରହିଛି। କୁହାଯାଇଛି ଯେ ନୃସିଂହଙ୍କୁ ପ୍ରଥମେ ସେଭଳି ଭାବରେ ଚନ୍ଦନ ଯାତ୍ରା କରାଯାଇଥିଲା, ତାହାର ଏକ ସ୍ମୃତି ଅନୁସାରେ ମଧ୍ୟ ପାଳନ କରାଯାଇଥାଏ। ପଞ୍ଚମନ ଇଏ ମଧ୍ୟ ପଞ୍ଚ ମହାଦେବ ଯେଉଁ ହେଉଛନ୍ତି ଆମର ପଞ୍ଚମନ, ପାଞ୍ଚ ମନ ଯେଉଁ କୁହାଯାଇଛି, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା ଯେଉଁ କଥା କୁହାଯାଇଛି ଆଜ୍ଞା। କାହିଁକି ନା ଆମେ ଯେତେବେଳେ ଗମନ କରନ୍ତି, କୁହାଯାଇଛି ଯେ ଗୋଟେ ଗୀତରେ ରହିଛି ଯେ କି ଚାଲ ସଖୀ ଦର୍ଶନ କରିବା ନୀଳଗିରି କାଳିଆକୁ। ଏଇ ଯେଉଁ କଥାରେ ରହିଛି କେଉଁଠି କେଉଁ କେଉଁ ପ୍ରକାର, ସେଠାରେ ଗୋଟିଏ କଥା ରହିଛି, ପାଞ୍ଚ ମନ ଏକ ମେଳା ନରେନ୍ଦ୍ର ସ୍ନାନ କରିବା। ଇଏ ପାଞ୍ଚ ମନ 25 ପ୍ରକୃତି, ଇଏ ସମସ୍ତ ପ୍ରକାରର ପ୍ରକୃତିର ସ୍ୱତନ୍ତ୍ରତା ରହିଛି। ସେଭଳି ଭାବରେ ଆମର ପାଞ୍ଚ ପାଞ୍ଚ କଲେ ବହୁତ ପ୍ରକାର ପଞ୍ଚାମୃତ, ପଞ୍ଚଗବ୍ୟ, ତା ସହିତ ଆପଣ ଦେଖିବେ ଇଏ ଯେଉଁ ପ୍ରକାର ଦେଖିବେ ପାଞ୍ଚଟି ମଧ୍ୟ ରହିଛି। କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚଭୂତ ମଧ୍ୟ ସେ ମଧ୍ୟ ପାଞ୍ଚ, ପଞ୍ଚୁ ପାଣ୍ଡବ ହେଉଛନ୍ତି ପାଞ୍ଚ। ଇଏ ସମସ୍ତ ପ୍ରକାରର ପାଞ୍ଚ ପାଞ୍ଚ ଆପଣ ଦେଖିବାକୁ ପ୍ରାପ୍ତି ହେବ। କିନ୍ତୁ ଏଠାରେ ସାଗର ସହିତ କାହିଁକି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମଧ୍ୟ କୁହାଯାଇଛି, ସାଗର ସହିତ କାହିଁକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପମା ଦିଆଯାଇଛି? ବିଭିନ୍ନ ପ୍ରକାରର ଉପମା ରହିଛି, କିନ୍ତୁ ସାଗର ସହିତ ତୁଳନା କରିବାର କ'ଣ ରହିଛି ତାତ୍ପର୍ଯ୍ୟ? କାହିଁକି ନା ଶମ୍ଭୁ ହେଉଛନ୍ତି, ସମସ୍ତେ ଜାଣିଥିବେ, ଶମ୍ଭୁ ଦେବ ଦେବ ମହାଦେବ, ଯାହାଙ୍କର ଦର୍ଶନ ଦ୍ୱାରା କୁହାଯାଇଥାଏ ସମସ୍ତ ପ୍ରକାରର ଦୁଃଖ ନଷ୍ଟ ହୋଇଯାଇଥାଏ, ସେ ହେଉଛନ୍ତି ଦେବ ଦେବ ମହାଦେବ। ଅନେକ ପ୍ରକାରର ନୀତିକାନ୍ତି ରହିଛି, ସେ କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ଚାଲିଛି ମହାପ୍ରଭୁଙ୍କର। ଯେହେତୁ ମାଜଣା ନୀତି ମହାପ୍ରଭୁଙ୍କର, ଆଜି ଗୁରୁବାର, ଗୁରୁବାର ସମସ୍ତେ ଜାଣନ୍ତି ମାଜଣା ମଣ୍ଡପରେ ମହାପ୍ରଭୁ ମାଜଣା ହୁଅନ୍ତି। ଏବେ କିନ୍ତୁ ଯାହା ଆମ ପାଖକୁ ମହାପ୍ରଭୁଙ୍କର ଯେ କି ନୀତି ଯେଉଁ ମନ୍ଦିର ତରଫରୁ ଯେଉଁ ଆସୁଛି ନୀତି, ତା ଦ୍ୱାରା ମଧ୍ୟ ଯାହା ସନ୍ଧ୍ୟା ଧୂପ ତ ମହାପ୍ରଭୁଙ୍କର ମନ୍ଦିରରେ ଅନୁଷ୍ଠିତ ହେଉଛି, ତା ସହିତ ନରେନ୍ଦ୍ର ସରୋବରରେ କ'ଣ ଚାଲିଛି ଆପଣମାନେ ତ ଦେଖୁଛନ୍ତି। କିନ୍ତୁ ଭିତିରି କଥା କିଛି ଅଛି, ଭିତିରି କଥା ସବୁଥିରେ ଅଛି, ସବୁଥିରେ ଭିତିରି କଥା ନହେଲେ କିଛି ହେଇପାରିବ ନାହିଁ। ସେଭଳି ଭାବରେ ମହାପ୍ରଭୁଙ୍କର ଭାବୁଥିବେ ଆପଣ କ'ଣ ଚାଲିଛି ମାଜଣା ନୀତି ସମ୍ପୂର୍ଣ୍ଣ ଯେଉଁ କଥା ବନଗ ଲାଗି ମାଜଣା ଭୋଗ ମଧ୍ୟ ଗୋଟିଏ ଥାଏ। ମାଜଣା ନୀତିରେ ମାଜଣା ଭୋଗ ମଧ୍ୟ ଥାଏ। ମାଜଣା ନୀତି ସରି ସାରିଲା ପରେ ବନଗ ଲାଗି ମହାପ୍ରଭୁଙ୍କର ହୋଇଥାଏ। ବନଗ ଲାଗି ଆପଣ ଭାବୁଥିବେ ଏଠାରେ କିଏ କରିବେ? ମହାଜନ ସେବକଙ୍କର ଦ୍ୱାରା ମହାପ୍ରଭୁ କିଏ ନା ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ, ରାମକୃଷ୍ଣ, ବେନି ଭାଇ, ଇଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବନଗ ଲାଗି ହୋଇଥାଏ। ବନଜାତୀୟ ଯେଉଁ ଦ୍ରବ୍ୟମାନ ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ଲାଗିଥାଏ, କଳା, ଧଳା, ନାଲି, ଏ କେବଳ ତିନୋଟି ରଙ୍ଗ ଲାଗିଥାଏ ମହାପ୍ରଭୁଙ୍କର। କାହିଁକି ନା ନାଲି ରଙ୍ଗ ଦେଖିବେ ମହାପ୍ରଭୁଙ୍କର ଅଧର, ଯେଉଁ ଅଧର କୁହାଯାଇଛି, ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ, ଏ ସମସ୍ତ ପ୍ରକାରର ରହିଛି। ସେ ମହାପ୍ରଭୁଙ୍କର ନାଲି ଅଧରକୁ ଆପଣ ଦେଖିଥିବେ, ହସ ହେଉଛି ମଧୁର, ସେଇ ନାଲି ରଙ୍ଗର ଯେହେତୁ ମହାପ୍ରଭୁ ଲଗେଇଥାନ୍ତି, ସେଥିପାଇଁ ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବର ସହିତ ବନଗ ଲାଗି ମଧ୍ୟ ସମାପ୍ତ ହୋଇ ମହାପ୍ରଭୁଙ୍କର ଭୋଗ ଯେ କି ମାଜଣା ଭୋଗ ଯେଉଁ ଥାଏ ତା ସମ୍ପାଦିତ ହେଇଯାଇଛି ମହାପ୍ରଭୁଙ୍କର। ଦେଖନ୍ତୁ ବାହାରକୁ ଆସିଗଲେଣି ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ଏବେ ବାହାରକୁ ଆସିବେ। ଆହା, ବାହାରକୁ ଆସିଗଲେଣି। ଆପଣ ମଦନ ମୋହନ ମଧ୍ୟ ବିରାଜମାନ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଏବେ ବେଶ ଶୃଙ୍ଗାର ଆରମ୍ଭ ହେବ। ମହାପ୍ରଭୁଙ୍କର ଯେଉଁ କ'ଣ ଅଛି ବେଶ, ଅନେକ ପ୍ରକାରର ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର 21 ଦିନ ଯାକ 21 ପ୍ରକାରର ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଅନୁଷ୍ଠିତ ହୋଇଥାଏ। ଯେଉଁ 21 ଦିନ, ଯେହେତୁ ଆଜି ସପ୍ତମ ଦିବସ, ଗୋମତୀ କୃଷ୍ଣ ବେଶ ମଧ୍ୟ ତାଙ୍କୁ କୁହାଯାଇଥାଏ। ଯେହେତୁ କାଲି ବତ୍ସାହରଣ ବେଶ ସରିଯାଇଛି, ଆଜି ହେଉଛି ସପ୍ତମ ଦିନ ଚନ୍ଦନ ଯାତ୍ରାର। ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଯେପରି ଭାବରେ ମହାପ୍ରଭୁ ବିଜୟ କରିଥାନ୍ତି, ଏବେ ଚନ୍ଦନ ମଣ୍ଡପରେ ବିଜୟ କରିଛନ୍ତି। ଆଗକୁ ଆସୁଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଯାତ୍ରା ଆଜ୍ଞା, ଯାହାକୁ ରଥଯାତ୍ରା ବୋଲି କୁହାଯାଇଥାଏ। ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜୟ କରନ୍ତି, ଚନ୍ଦନ ମଣ୍ଡପକୁ ବିଜୟ କରନ୍ତି, ଆଡ଼ପ ମଣ୍ଡପକୁ ବିଜୟ କରନ୍ତି, ଦୋଳ ମଣ୍ଡପକୁ ମଧ୍ୟ ବିଜୟ କରନ୍ତି। ମହାପ୍ରଭୁଙ୍କର ଇଏ ଅନେକ ପ୍ରକାର ଯାତ୍ରା ଅଛି। ଆପଣ ଦେଖୁଛନ୍ତି। ଆମେ ଜାଣିବା ପଞ୍ଚସାଗର ଇଏ କ'ଣ ନା ଶମ୍ଭୁ ହେଉଛନ୍ତି ସାଗର, ତାଙ୍କଠାରୁ ହିଁ ସାଗର ସମସ୍ତ ପ୍ରକାର ଉତ୍ପନ୍ନ ଆଜ୍ଞା। ସାଗର ଯେପରି ଭାବରେ ରଙ୍ଗ, ଇଏ ସମ୍ପୂର୍ଣ୍ଣ ଭାବରେ ଦେବଦେବ ମହାଦେବଙ୍କର ରଙ୍ଗ ମଧ୍ୟ ସେଇଭଳି ଭାବରେ। ଆଉ ଗୋଟିଏ କଥା ମଧ୍ୟ, ସାଗରର ଜଳରାଶି ଦେଖିବେ ଆପଣ ସମ୍ପୂର୍ଣ୍ଣ ଭାବରେ ଧଳା, କର୍ପୂର ଯେପରି ଭାବରେ ମହାପ୍ରଭୁ ମଧ୍ୟ ଦେବଦେବ ମହାଦେବ ହେଉଛନ୍ତି କର୍ପୂର ଗୌରମ। ସେ ନୀଳ ରଙ୍ଗ ପାଲଟି ଯାଇଥିଲେ କେବଳ ବିଷକୁ ଧାରଣ କରି, ବିଷକୁ ପାନ କରିବା ପରେ। ଦେଖୁଛନ୍ତି ବେଶ ଶୃଙ୍ଗାର ମଦନ ମୋହନଙ୍କର ଅପୂର୍ବ ଭାବରେ ଚାଲିଛି। ବିଭିନ୍ନ ପ୍ରକାରର ବସ୍ତ୍ର ଦ୍ୱାରା ତା ଦେହରେ ପୁଣି ବେଶ ମହାପ୍ରଭୁଙ୍କୁ ମଧ୍ୟ କରାଯାଇଥାଏ। ଏ ସମସ୍ତ ପ୍ରକାରର ବେଶର ସ୍ୱତନ୍ତ୍ରତା ଆଜ୍ଞା ଅଛି। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି। ଆପଣ ଭାବୁଥିବେ ଇଏ ସମସ୍ତେ ତ ମା ପାଖକୁ ମୋବାଇଲ ନେଇକି ଯାଉଛନ୍ତି, ଜୟ ଜଗନ୍ନାଥ ଟେଲିଭିଜନର କ'ଣ ହେଉଛି କ୍ୟାମେରା ସେଠିକି ଗଲେ ହୁଅନ୍ତାନି? ନାଇଁ ଆଜ୍ଞା, ବିଧିର ବିଧାନ କିଛିଟା ରଖାଯାଇଛି, କେଉଁଠି କ'ଣ ରହିବ କିପରି ଭାବରେ ତା ମଧ୍ୟ ଆପଣମାନେ ସମସ୍ତେ ଚାହୁଁଥିବେ ନିଶ୍ଚିତ ଭାବରେ। କେତେକ ଲୋକ ତ ଚାହାନ୍ତି ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦେଖିବା ପାଇଁ। କ'ଣ କରିବା, ଯାହା ଯେଉଁଠି ଯାହାର ରହିବା ଦରକାର ସେଇଠି ମଧ୍ୟ ରହିଛନ୍ତି, ସେଇଭଳି ଭାବରେ ଚାଲିଛି। କାହିଁକିନା ମହାପ୍ରଭୁ ଯେଉଁଠି ଯାହାକୁ ରଖିଥାନ୍ତି ଆଜ୍ଞା, ଭଲରେ ରଖିଥାନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲୁଛି। ସାଙ୍ଗରେ ଅଛନ୍ତି ମଧ୍ୟ ଏଠାରେ ଶ୍ରୀଦେବୀ, ଭୂଦେବୀ ଆଉ ରାମକୃଷ୍ଣ ବେଶ ମଧ୍ୟ ହୋଇଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଆଜି ଯେଉଁଭଳି ଭାବରେ ସହିତ ଆମେ ପଞ୍ଚସାଗରଙ୍କର କଥା, ପଞ୍ଚ ମହାଦେବ କଥା, ଇଏ ଶମ୍ଭୁ ହେଉଛନ୍ତି ପଞ୍ଚ ମହାଦେବ। ଇଏ ଗୋଟିଏ ଗୋଟିଏ ଜଣେ ଜଣେ ହେଉଛନ୍ତି ଜଣେ ଜଣେ ପାଣ୍ଡବଙ୍କର କଥା। ଯେବେଳେ ବିରାଟ ରାଜାଙ୍କର କଥା ଆସିଥାଏ, ବିରାଟ ରାଜାଙ୍କର ଉପାଖ୍ୟାନ ଯେଉଁ ଆସିଥାଏ ଚନ୍ଦନ ଯାତ୍ରାକୁ ନେଇ, ଚନ୍ଦନ ଯାତ୍ରାର ସେଇଭଳି ଭାବରେ କୁହାଯାଇଛି ଯେ କି ପୁରାଣମାନଙ୍କରେ ଚୈତ୍ର ଆଉ ବୈଶାଖ ଏଇ ଦୁଇ ମାସକୁ ମଧୁମାସ ବୋଲି ମଧ୍ୟ କୁହାଯାଇଥାଏ। ମଧୁ ଚୈତ୍ର ମାସକୁ ମଧୁମାସ କରିଥାଏ କୁହାଯାଇଥାଏ, ବୈଶାଖ ମାସକୁ ମଧ୍ୟ ମଧୁମାସ ବୋଲି ମଧ୍ୟ କୁହାଯାଇଥାଏ। ଏହି ମାସ ପ୍ରଭୁ ଜଗନ୍ନାଥ ମଧୁସୂଦନ ଭାବରେ ଉପାସିତ ହୋଇଥାନ୍ତି। ସେଥିପାଇଁ କୁହାଯାଏ ଚାପେଷୁ ମଧୁସୂଦନ କୁହାଯାଇଛି। ସେଥିପାଇଁ ମଧୁମାସରେ ମଧୁସୂଦନ ଚାପ ଉପରେ ଦର୍ଶନ କଲେ ମନୁଷ୍ୟ ବହୁ ପୁଣ୍ୟ ଅର୍ଜନ କରିଥାଏ। ଯଥା ଦେହେ ତଥା ଦେବ, ଏହି ନୀତିରେ ଗ୍ରୀଷ୍ମକାଳୀନ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ମନୁଷ୍ୟ ମହାପ୍ରଭୁ କ'ଣ କରିଥିଲେ ନା ଏଇ କ୍ରୀଡ଼ା କରିଥିଲେ। ଏ କଥା ହେଉଛି ଯେତେବେଳେ ମହାଭାରତ ଯୁଗର ପଞ୍ଚୁ ପାଣ୍ଡବ ଅଜ୍ଞାତବାସର ସମୟ, ପଞ୍ଚୁ ପାଣ୍ଡବଙ୍କର କଥା ପଞ୍ଚସାଗର ବୋଲି କୁହାଯାଇଛି କାହିଁକି? ବିରାଟ ରାଜରେ ରାଜାଙ୍କ ନିକଟରେ ନିଜର ପ୍ରକୃତ ରୂପ ପ୍ରକାଶ ହେଲା ପରେ ପରେ ବିରାଟ ରାଜା ଶ୍ରୀକୃଷ୍ଣ ଓ ବଳରାମଙ୍କୁ ରାମକୃଷ୍ଣ ରୂପରେ ପଞ୍ଚୁ ପାଣ୍ଡବଙ୍କର ସହିତ ଦର୍ଶନ କରିବା ପାଇଁ ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। ଏଥିରେ ଶ୍ରୀକୃଷ୍ଣ ସହମତ ହେବାରୁ ଗ୍ରୀଷ୍ମକାଳ ସେତେବେଳେ ଚାଲିଥିଲା। ସେ ସମୟ ଥିଲା ଗ୍ରୀଷ୍ମକାଳର କଥା ଆଜ୍ଞା। ଗ୍ରୀଷ୍ମକାଳର କଥା ହେଇଥିବା ଦ୍ୱାରା କିପରି ଭାବରେ ବିରାଟ ରାଜାଙ୍କର ଆଗରେ ସମ୍ପୂର୍ଣ୍ଣ ଭାବରେ କ'ଣ ଦେଖେଇବେ କୃଷ୍ଣ ବଳରାମ, ସେଥିପାଇଁ ଦେଖୁଥିବେ ଗୋଟିଏ ଯେଉଁ ବଡ଼ ଚାପ, ଯାହାକୁ ନାଲି ଚାପ, ବଡ଼ ନାଲି ଚାପରେ କୃଷ୍ଣ ବଳରାମ ସ୍ୱତନ୍ତ୍ର ଭାବରେ ବିରାଜମାନ କରନ୍ତି। ସାନ ଚାପରେ ମହାପ୍ରଭୁ ମଦନ ମୋହନ ରାମକୃଷ୍ଣ ବିଜେ କରନ୍ତି। ସେଇଥିପାଇଁ ବିରାଟ ରାଜାଙ୍କର ସ୍ୱତନ୍ତ୍ର ଭାବର ସହିତ ସେଇ ସ୍ମୃତି ଅନୁସାରେ ମହାପ୍ରଭୁ କ'ଣ କରିଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ରାଜି ହେବେ। କୃଷ୍ଣ ବଳରାମ ରୂପରେ ପଞ୍ଚୁ ପାଣ୍ଡବଙ୍କ ସହିତ ଦର୍ଶନ ଦେଲେ। ଏଥିରେ କୃଷ୍ଣ ସହମତ ହେବା ପରେ ପରେ ଗ୍ରୀଷ୍ମକାଳରେ ଏକ ବିରାଟ ଜଳାଶ୍ରୟ, ବିରାଟ ରାଜାଙ୍କର ବିରାଟ ଜଳାଶୟ, ଏଠାରେ ମଧ୍ୟ କିଛି କମ ନୁହଁ ଆଜ୍ଞା। ମହାପ୍ରଭୁଙ୍କର ମଧ୍ୟ ଏଇ ଯେଉଁ ନରେନ୍ଦ୍ର ସରୋବର, ଇଏ ମଧ୍ୟ କିଛି କମ ନୁହଁ ଆଜ୍ଞା, ଇଏ ମଧ୍ୟ ବିରାଟ ଆଜ୍ଞା। ୟାର ପରିଧି ବ୍ୟାସାର୍ଦ୍ଧ ଦେଖିବାକୁ ଗଲେ ସେଇଭଳି ଭାବରେ ଆପଣ ମାନେ ମଧ୍ୟ ଦେଖିବେ। ଇତିବୃତ୍ତି ଅନେକ ପ୍ରକାର ରହିଛି ମହାପ୍ରଭୁଙ୍କର ଚନ୍ଦନ ପୁଷ୍କରଣୀ, ତା ସହିତ ଆପଣ ଦେଖିବେ ନରେନ୍ଦ୍ର ପୁଷ୍କରଣୀ ଇତିବୃତ୍ତି ଦେଖିବାକୁ ଗଲେ ବହୁତ ବଡ଼ ମଧ୍ୟ, ସିଏ ମଧ୍ୟ ବିରାଟ। କାହିଁକିନା ମହାପ୍ରଭୁଙ୍କର ଯେତେ ସବୁ ଅଛି ପୁଷ୍କରଣୀ, ଇଏ ହେଉଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି ଆଜ୍ଞା। ଆଜିର ତ ବେଶ ଶୃଙ୍ଗାର ଗୋମତୀ କୃଷ୍ଣଚାର କୃଷ୍ଣଙ୍କର ବେଶ ଯେଉଁ ରହିଛି, ସେ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି। ଗୋମତୀ କୃଷ୍ଣ ବେଶ କିପରି ଭାବରେ ନା ଦେଖୁଛନ୍ତି, ଆମେ ଦର୍ଶନ ପାଉଛନ୍ତି ଗୋଟିଏ କଦମ୍ବ ବୃକ୍ଷ ଭଳି ଦୃଶ୍ୟମାନ ହେଉଛି। କଇଥ ଅଠା, ଜରି ଜମ୍ବୁରା, ତା ସହିତ ବିଭିନ୍ନ ପ୍ରକାରର ଫୁଲରେ ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କର ସେଇ ଯେଉଁ ଆପଣ ଦର୍ଶନ କରୁଛନ୍ତି ଗଛଟି, ଅର୍ଥାତ୍ ମହାପ୍ରଭୁ କଦମ୍ବ ବୃକ୍ଷ ମୂଳରେ ବସି ବଂଶୀବାଦନ କରି ସମସ୍ତଙ୍କୁ ଗୋମାତାଙ୍କୁ ଚାରଣ କରୁଥିଲେ। କୋଉଠିକି ଯିବାକୁ ପଡ଼ିନଥିଲା, ଛାଡ଼ି ଦେଇ ମହାପ୍ରଭୁ କ'ଣ କଲେ ନା ସପ୍ତମ ତାନରେ କ'ଣ କରନ୍ତି ନା ବଂଶୀକୁ ବଜାନ୍ତି। ସେ ବଂଶୀର ସ୍ୱର୍ଣ୍ଣ ଶୁଣି ଗୋମାତା ଯେଉଁଠାରେ ଯାଆନ୍ତି ସତର୍କ ହେଇଯାଆନ୍ତି, ତାଙ୍କର ଅନୁସାରେ ମଧ୍ୟ ସେ ସେଇଆ ଏଇ ସ୍ଥାନକୁ ଯାଆନ୍ତି, ପୁନର୍ବାର ଏଇ ସ୍ଥାନକୁ ପଳେଇ ଆସନ୍ତି। ଏଭଳି ଭାବରେ ମହାପ୍ରଭୁ ଛାଡ଼ି ଦିଅନ୍ତି, ଆକଟ କରିବାର ନଥାଏ। ଗୋମାତା ସମସ୍ତେ ଜାଣିଥାନ୍ତି ଆଜ୍ଞା, ଗୋମାତାଙ୍କ ଭଳି ଆଉ ସଂସାରରେ କେହି ନାହାନ୍ତି ଆଜ୍ଞା। ଯେତେବେଳେ ବିରାଟ ରାଜାଙ୍କର କଥା ଆସିଛି, ବିରାଟ ଜଳାଶ୍ରୟ ଯାହାକୁ ସମ୍ପୂର୍ଣ୍ଣ ଭାବରେ ଜଳାଶୟ ସୃଷ୍ଟି କରି ମନୋହର ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଏକ ଜଳକେଳି ମଣ୍ଡପ ନିର୍ମାଣ କରିଥିଲେ। ମହାଭାରତରେ ବାସ୍ତବତଃ ଅଧ୍ୟାୟ ଉତ୍ତରାୟ ବା ପରିଧୟ ଅବକାଶରେ ବର୍ଣ୍ଣିତ ରଖାଯାଇଛି ଯେ କି ଯେ କୁନ୍ତି କୃଷ୍ଣ ବଳରାମଙ୍କୁ ଡକାଇ ପଞ୍ଚୁପାଣ୍ଡବ ଓ ମତ୍ସ୍ୟରାଜାଙ୍କର ଉପସ୍ଥିତିରେ ଏହି ଉତ୍ସବ କରାଇଥିଲେ ବୋଲି ଉପଲବ୍ଧ ହୋଇଥାଏ ଯେ ବାସ୍ତବରେ ମହାପ୍ରଭୁ ପଞ୍ଚୁ ପାଣ୍ଡବଙ୍କର ସହିତ ସଦା ସର୍ବଦା ଥାନ୍ତି। ପଞ୍ଚୁ ପାଣ୍ଡବ ଯେଉଁଭଳି ଭାବରେ ସହିତ କୁହାଯାଇଛି ଯେ ଏ କଥା ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ଗଜପତି ମହାରାଜ ଏହି ଚନ୍ଦନ ଯାତ୍ରା ପ୍ରବୃତ୍ତି କରିବାର ଏକ କଥା ମଧ୍ୟ ଆସିଥାଏ ଯେ କି ମତ୍ସ୍ୟ ରାଜା ଅନୁଭାବେ ବାସୁଦେବଶ୍ଚ ପରମ ଗନ୍ଧଜାତା ପ୍ରକୃତମ ପଣ୍ଡୁପୁତ୍ରାଦିନା ସହ ବିରାଟୋତ୍ସବಂ ଖ୍ୟାତଃ ସଚିତಂ ଦେବଦୁର୍ଲଭಂ ଯେ ପଶ୍ୟନ୍ତି ଜଗନ୍ନାଥ ମୁକ୍ତି ତେଷାಂ ନ ସଂଶୟଃ। ଗନ୍ଧଯାତ୍ରାୟା ଫଳಂ ଶ୍ରୁତିଃ ଦ୍ୱାଦଶ ଯାତ୍ରା ବିଧି ବିଧେନ ଚ। ଯେ ଦ୍ୱାଦଶ ଯାତ୍ରା ନ କରିପାରେ, ଯେ କେବଳ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଯଦି 21 ଦିନ ଯାକ ବା ଗୋଟିଏ ଦିନ ମଧ୍ୟ ମହାପ୍ରଭୁଙ୍କର ସହିତ ଯାତ୍ରା କରେ, ମହାପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରିଦିଏ, ସେ ଦ୍ୱାଦଶ ଯାତ୍ରାର ଫଳ ପ୍ରାପ୍ତି ହୋଇଯାଇଥାଏ। ଇଏ ମଧ୍ୟ କଥାରେ ଅଛି, ଦ୍ୱାଦଶ ଯାତ୍ରା ବିଧାନତଃ। ମହାପ୍ରଭୁଙ୍କର ସ୍ନାନ ଠାରୁ ଯାତ୍ରା ଆରମ୍ଭ ହୋଇଥାଏ, ଶେଷ ହୋଇଥାଏ ଯାତ୍ରା କେଉଁଠାରେ ନା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ, ଦ୍ୱାଦଶ ଯାତ୍ରା। କାହିଁକିନା ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପରେ ପୁନର୍ବାର ସ୍ନାନ ଯାତ୍ରା ଆରମ୍ଭ ହୋଇଯିବ। ସେଥିପାଇଁ କୁହାଯାଇଛି ମଞ୍ଚ ସ୍ନାନ ରଥ ବରଗତି ଶୟନମ ଚାୟନମ ଦ୍ୱୟେ। ଇଏ ଶୟନ, ପାର୍ଶ୍ୱ ନିବୃତ୍ତି, ତାପରେ ଓଢ଼ଣୀ ଷଷ୍ଠୀ, ଇଏ ସମସ୍ତ ପ୍ରକାର ଗୋଟିଏ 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 ଆପଣ ଦେଖିବାକୁ ଗଲେ ମହାପ୍ରଭୁଙ୍କର ମଧ୍ୟ ଏ ଦ୍ୱାଦଶ ଯାତ୍ରାରେ ସମାହିତ ହୋଇଥାଏ ଆଜ୍ଞା। ଆଉ ଦ୍ୱାଦଶେତି ନରେନ୍ଦ୍ରେ, ନରେନ୍ଦ୍ରକୁ ଯେତେବେଳେ ଜଳ କ୍ରୀଡ଼ା କରିବାକୁ ଯାଆନ୍ତି ସେତେବେଳେ ପଞ୍ଚସାଗର ସଙ୍ଗତରେ ଯାଇଥାନ୍ତି। କାହିଁକି ନା କୁହାଯାଇଛି ଯେ କି ସ୍ମୃତି ଅନୁସାରେ ସମସ୍ତେ ହେଉଛନ୍ତି ଆମେ କୁନ୍ତି ସମାନ। କହିବାର ତାତ୍ପର୍ଯ୍ୟ ହେଉଛି, କୁନ୍ତି ସଦାବେଳେ ମହାପ୍ରଭୁଙ୍କୁ ମାଗିଥିଲେ, ମହାପ୍ରଭୁ ସମସ୍ତେ ସବୁ କଥା ମାଗିଲେ ଆଜ୍ଞା। କୁନ୍ତି କ'ଣ ମାଗିଲେ ନା ମୋତେ ସଦାସର୍ବଦା ଦୁଃଖ ଦେଇଥାନ୍ତି। କାହିଁକି ନା କେହି ଦୁଃଖ ମାଗନ୍ତି, କିନ୍ତୁ ଦୁଃଖ ସମସ୍ତଙ୍କୁ ପ୍ରାପ୍ତି ହୁଏ ଆଜ୍ଞା। ଆପଣମାନେ ସଦାସର୍ବଦା ସମସ୍ତେ ଚାହାନ୍ତି ସୁଖ, କିନ୍ତୁ ସୁଖ ସବୁବେଳେ ପ୍ରାପ୍ତି ହୁଏ ନାହିଁ। ସୁଖ ଆସିକି କେତେବେଳେ ପଳେଇଥାଏ ଯେ ଆପଣ କହିବେ ସୁଖ କୁଆଡ଼େ ଗଲା, ସୁଖ ମୋ ଭାଗ୍ୟରେ ନାହିଁ, ସୁଖ ମୋ ଭାଗ୍ୟରେ ନାହିଁ, ଆଉ ଦୁଃଖ କୁଆଡ଼େ ଆସିଲା? ଦୁଃଖ ପଡ଼ିଛି। ଆଉ ଦୁଃଖ ପଡ଼ିଛି ଯେତେବେଳେ କଥା ଆସେ ସେତେବେଳେ ନିଶ୍ଚିତ ଭାବରେ ସୁଖ ପଡ଼ିବା ଦ୍ୱାରା ଦୁଃଖ ପଡ଼ିଛି ନା ନାହିଁ, ଆପଣ ସେ କଥା ଆଉ କେହି ଚିନ୍ତା କରନ୍ତିନି ଆଜ୍ଞା। ସୁଖ ଯାଇସାରିଲା ପରେ ଦୁଃଖ ଆସେ, ନହେଲେ ଦୁଃଖ ଯାଇସାରିଲା ପରେ ସୁଖ ନିଶ୍ଚିତ ଆସିବ। ସେ କଥାକୁ ଆମେ ଭାବନ୍ତି ନାହିଁ। ଆମେ ଭାବନ୍ତି ଆମକୁ ଖାଲି ଦୁଃଖ ପଡ଼ିଛି, ଦୁଃଖ ତ ପଡ଼ିଛି। ଆଉ ସେଥିପାଇଁ ସମସ୍ତେ ମଧ୍ୟ ଆମେ ହେଉଛନ୍ତି କୁନ୍ତି। କୁନ୍ତି ସଦାସର୍ବଦା କହିଛନ୍ତି, ସଦା ଆମକୁ ମୋତେ କଷ୍ଟ ଦିଅ, କାହିଁକି ନା ଦୁଃଖରେ ଆପଣଙ୍କର ସ୍ମରଣ ହେବ, କଷ୍ଟରେ ଆପଣଙ୍କର ବିପତ୍ତି ନୈବ ବିପଦମ। ବିପତ୍ତି ଯଦି ନଥିବ ଆପଣଙ୍କୁ କେହି ସ୍ମରଣ କରିବେନି। ସତ କଥା ଆଜ୍ଞା। ବିପତ୍ତି ନଥିଲେ କିଏ କାହିଁକି ଆପଣଙ୍କର ରୋଗ ନଥିବ ଆପଣ ଡାକ୍ତର ପାଖକୁ ଯିବେ? କେହି ଆଜ୍ଞା ଯାଆନ୍ତି ନାହିଁ। ରୋଗ ଥିଲେ ଆଜ୍ଞା, ପଇସା ନଥିବ ଆପଣ ବ୍ୟାଙ୍କକୁ ଯିବେ? ବ୍ୟାଙ୍କକୁ ଯିବେ ନାହିଁ। କାରଣ ବ୍ୟାଙ୍କରେ ପଇସା ଉଠେଇବାକୁ ହେବ, ନହେଲେ ଜମା କରିବାକୁ ହେବ। ଯାହା ବି କରିବାକୁ ହେଲେ ପଇସା ଥିବା ତ ଦରକାର ନା। ଯଦି ପଇସା ନଥିବ ବ୍ୟାଙ୍କ କାହିଁକି ଯିବେ? ସେଭଳି ଭାବର ସହିତ ଯଦି ସମସ୍ତେ ଆମେ ହେଉଛନ୍ତି ଦୁଃଖୀ ଆଜ୍ଞା। କାହାକୁ କେଉଁ ପ୍ରକାର ଦୁଃଖ ଲାଗିଛି, କାହାକୁ କେଉଁ ଭଳି ଭାବରେ ଦୁଃଖ ଆଜ୍ଞା। କାହାକୁ ଧନ ନାହିଁ ଦୁଃଖ, କାହାକୁ ଜନ ନାହିଁ ଦୁଃଖ, କାହାକୁ ଥାଇକି ମଧ୍ୟ ଦୁଃଖ ଆଜ୍ଞା। ଥାଇକି ଏଠି ସେଠି ମଧ୍ୟ ଯିଏ ଖୋଜୁଥାଏ ସିଏ କ'ଣ କରିବ? ସିଏ ମଧ୍ୟ ଦୁଃଖ ପାଇବ ଆଜ୍ଞା। ଧନ ଅଛି, ସେଇ ଧନକୁ ଯଦି ସେ ୟୁଟିଲାଇଜ ନ କରିକି ସେ କହିବ ଆଉ କେଉଁ ଧନ ମୋର ଭଲ, ଆଉ କେଉଁଠୁ ଧନ ଆସିବ, ସିଏ ମୋତେ ଖୁସି କରିବ, ଅର୍ଥାତ୍ ଇଏ ଧନ ଯେଉଁ ଅଛି ମୋର, ଇଏ ପୁଞ୍ଜି ଥାଉ, ଇଏ ପଛରେ ଖର୍ଚ୍ଚ କରିବି, ଆଉ କିଛି ଧନ କେଉଁଠୁ ମିଳିଯିବ କାଳେ, ସେଥିପାଇଁ ମଧ୍ୟ ଲାଗି ପଡ଼ିଥାନ୍ତି। ସେଥିପାଇଁ ସଦାସର୍ବଦା ଆମେ ଦୁଃଖ ଅନୁଭବ ହୁଏ। କିନ୍ତୁ ଆପଣ ଯଦି ସଦାସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରୁଥିବେ ନା, ଏ ଦୁଃଖ ଦୁଃଖରେ ଯିବ ନାହିଁ ଆଜ୍ଞା, ସୁଖରେ ପରିଣତ ହେଇଯିବ। କୁନ୍ତି ସେଇଭଳି ଭାବରେ ଆମେ ସମସ୍ତଙ୍କର ଭାଗ୍ୟ ହେଉଛି କୁନ୍ତିଙ୍କର ସମାନ।
ସେଥିପାଇଁ ଆମେ ସଦାସର୍ବଦା ବିପଦି ନୈବ ବିପଦମ୍, ବିପତ୍ତି ହେଉଛି ବିପଦ ନୁହଁ। ଇଏ ଯେହେତୁ ବିପଦି ଗୋବିନ୍ଦମ ସ୍ମରେତ, ବିପତ୍ତି ଆସିଲେ ଗୋବିନ୍ଦଙ୍କର ନାମ, ଗୋବିନ୍ଦଙ୍କର ସମ୍ପୂର୍ଣ୍ଣ ଭାବରେ ଚିନ୍ତା ଆସିଥାଏ। ସେଥିପାଇଁ ଇଏ ସମସ୍ତ ପ୍ରକାରର ଆମେ ହେଉଛନ୍ତି କୁନ୍ତି ସହିତ ସମାନ। ଆଉ ମହାପ୍ରଭୁଙ୍କୁ ଆମେ ଯଦି ଚିନ୍ତା କରିବା, ମହାପ୍ରଭୁ ନିଶ୍ଚିତ ଭାବରେ ଆମ ଘରକୁ ଆସିବେ, ଆମକୁ ମଧ୍ୟ ଦର୍ଶନ ଦେବେ। ସେଥିପାଇଁ ପଞ୍ଚସାଗର ହେଉଛନ୍ତି, ସାଗର ହେଉଛି ପରିବ୍ରାପ୍ତ କଥା କୁହାଯାଇଛି। ଜଳ ଗୋଟିଏ ପୁଷ୍କରିଣୀରେ ଅଛି, ସେ ଜଳ ହେଉଛି କ'ଣ ନା ସୀମିତ। ଗୋଟିଏ ନଦୀର ଜଳ ସେ ହେଉଛି ସୀମିତ, ସାଗର ହେଉଛି ଅସୀମିତ। ଇଏ ପଞ୍ଚମହାଦେବ ହେଉଛନ୍ତି ଯାହାଙ୍କର କଥା ସୀମିତରେ ନାହିଁ, ଅସୀମିତ। ତାଙ୍କର ତତ୍ତ୍ୱ ସୀମାରେ ବଦ୍ଧ ନାହିଁ, ଅସୀମରେ ବଦ୍ଧ ଆଜ୍ଞା। ସେଥିପାଇଁ ସେ ହେଉଛନ୍ତି ପଞ୍ଚସାଗର। ସାଗରକୁ ଆପଣ କହିବେ ସାଗରର କେତେ ଜଳ ଅଛି, କୋଉଠି କିପରି ଭାବରେ ଆମେ ମାପି ପାରିବା ନା ସାଗରର ଲବଣତାକୁ ଆମେ ହଟେଇ ପାରିବା? ଆପଣ ଦେଖିବେ କିଛି ଅଂଶରେ ଆପଣ ପୋଖରୀକୁ ଆପଣ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରି ତା ଦେହରେ ଚୂନ ଟିକେ ଯଦି ପକେଇଦେବେ, କିଛି ଚୂନ ପକେଇଦେବେ, ସେ ନିର୍ମଳ ପାଣି ହେଇଯିବ, କିଛି ଦିନ ପାଇଁ ନିର୍ମଳ ହେଇକି ରହିବ। ସେଭଳି ଭାବରେ ନଦୀ ଜଳ ଆପଣ ଯଦି ସଫା କରିବାକୁ ଚାହିଁବେ, ସେ ମଧ୍ୟ ସଫା ହୋଇଯାଇଥାଏ। ଆମେ ଉପର ମୁଣ୍ଡରୁ ଯେଉଁଠି ଦେଖିବା ସେଇଠାରୁ ସଫା ଆରମ୍ଭ କରିବା, ପୁନର୍ବାର ଅନ୍ତିମ ପର୍ଯ୍ୟନ୍ତ ସେ ସଫା ହେଇଯାଇଥାଏ। କିନ୍ତୁ ଯାହାଙ୍କର ଆରମ୍ଭ ନାହିଁ, ଶେଷ ନାହିଁ, ଯାହାକୁ ସାଗର କୁହାଯାଇଥାଏ, ତାକୁ ସଫା କେଉଁଠି କରିବ? ସେଠାରେ କେଉଁଠୁ ଆରମ୍ଭ କରିବ, କେଉଁଠି ଶେଷ କରିବ? ଏର କିଛି କେହି ଭେଦ ପାଆନ୍ତି ନାହିଁ। ଯାହାଙ୍କର ଭେଦ ପାଆନ୍ତି ନାହିଁ, ଯାହାଙ୍କର ଭେଦ ପାଇବା ସମ୍ଭବ ନୁହଁ, ସେ ହେଉଛନ୍ତି ପଞ୍ଚମହାଦେବ, ପଞ୍ଚସାଗର ସହିତ ସମାନ ସେଇଥିପାଇଁ କରାଯାଇଛି ଆଜ୍ଞା। ସେଥିପାଇଁ ତାଙ୍କୁ ସାଗରର ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ଯାହାଙ୍କର ଗୁଣାନୁକୀର୍ତ୍ତନ ସରେ ନାହିଁ, ଯାହାଙ୍କର ମହାପ୍ରଭୁଙ୍କର ପାଇଁ ସଦାସର୍ବଦା ସେବା, ଅର୍ଥାତ୍ ମହାପ୍ରଭୁଙ୍କୁ ଆଗେ ଆଗେ ଯିବେ, ଆଉ ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ସେଭଳି ଭାବର ସହିତ ସୁରକ୍ଷା ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏ ଯାତ୍ରା ହେଉଛି ସ୍ୱତନ୍ତ୍ରତା, ଏ ଯାତ୍ରାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଆଉ ଯେତେବେଳେ ପଞ୍ଚସାଗର ଇଏ ମଧ୍ୟ ସଦାସର୍ବଦା ମହାପ୍ରଭୁଙ୍କର ପାଖରେ ହିଁ ଥାନ୍ତି। ମଦନ ମୋହନ ଯେଉଁଠି, ପଞ୍ଚସାଗର ଅର୍ଥାତ୍ ପଞ୍ଚମହାଦେବ ମଧ୍ୟ ସେଇଠି ରହିଥାନ୍ତି ଆଜ୍ଞା। ଅପୂର୍ବ ଭାବରେ ଆପଣମାନେ ଦେଖୁଛନ୍ତି, ଅନେକ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ସେଠାରେ ଉପସ୍ଥିତ ହୋଇ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀଙ୍କୁ ଦର୍ଶନ କରୁଛନ୍ତି। କିଏ ମହାପ୍ରଭୁଙ୍କର ନାମକୁ ଜପ କରୁଛି ତ କିଏ ମୋବାଇଲ ମାଧ୍ୟମରେ ବ୍ୟସ୍ତ ରହିଛି ଆଜ୍ଞା। ସେଠାକୁ ଯାଇ ଯଦି ଆପଣ ଏ ମୋବାଇଲରେ ବ୍ୟସ୍ତ ରହିବେ, ସେଠିକି କାହିଁକି ଯିବେ ଆପଣ? ସେଠିକି ଯାଇଛନ୍ତି ମହାପ୍ରଭୁଙ୍କର ଭକ୍ତି ଆଉ ପ୍ରେମ ଦର୍ଶନ, ଇଏ ନୟନକୁ ସମ୍ପୂର୍ଣ୍ଣ ଭାବରେ ପବିତ୍ର କରିବା ପାଇଁ। ଦର୍ଶନ ଏ ମୁକ୍ତିଦମ ସାକ୍ଷାତ, ଏ ନୟନ ଦ୍ୱାରା ମୁକ୍ତି ପ୍ରାପ୍ତି କରିବା ପାଇଁ। କାହାକୁ ଜଣେଇବା ଦରକାର ନାହିଁ, କାହାକୁ କହିବା ଦରକାର ନାହିଁ ଆଜ୍ଞା, ଯେ କି ଆପଣ ଶ୍ରୀକ୍ଷେତ୍ରରେ କେଉଁଠାରେ ଅଛନ୍ତି, କ'ଣ କରିବା ଦରକାର ନାହିଁ। ମହାପ୍ରଭୁଙ୍କୁ ନୟନ ଦ୍ୱାରା। ଏ ଫୋନ କ'ଣ ହେବ ଆଜ୍ଞା? ଏ ମୋବାଇଲ ତ କ୍ଷଣକ ମାତ୍ରରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସରିଯିବ ନା, ତା ଦେହରେ ମେମୋରି ଯେତେ ପର୍ଯ୍ୟନ୍ତ ଫୁଲ୍ ହେଇଯିବ ନା, ଆପଣଙ୍କୁ ଡିଲିଟ୍ କରିବାକୁ ପଡ଼ିବ। ଯେଉଁ ଚିତ୍ର ମଧ୍ୟ ଉତ୍ତୋଳନ କରୁଛନ୍ତି ନା, ମନ ମଧ୍ୟରେ ଚିତ୍ର ଉତ୍ତୋଳନ କରନ୍ତୁ ନା, ଯାହାଦ୍ୱାରା ସେ କଦାପି ଲିଭିବନି, ଲିଭିବନି, ଜମା ଲିଭିବନି, ମନ ଛାପ ଜମା ଲିଭିବନି। ମନରେ କେବଳ ଉଠେଇ ଦିଅନ୍ତୁ ନା ମହାପ୍ରଭୁଙ୍କୁ, ମନରେ ସ୍ଥାପିତ କରନ୍ତୁ ଆଜ୍ଞା। କଦାପି ମହାପ୍ରଭୁ ସେ ମନରୁ ଧୋଇବେନି। ଧୋଇବ କିଏ? ମନ ଭିତରେ, ଆପଣଙ୍କର ହୃଦୟ ଭିତରେ କୌଣସି ଏସିଡ୍ ପଡ଼ିଲେ ମଧ୍ୟ ଆପଣଙ୍କର ଉପରେ ଏସିଡ୍ ପଡ଼ିଯିବ, କିନ୍ତୁ ମନର ଯେଉଁ ଛାପ ଥିବ ମହାପ୍ରଭୁଙ୍କର, ସେ କଦାପି ଲିଭିବନି ଆଜ୍ଞା। ସେଥିପାଇଁ ଚିନ୍ତା ଚେତନାରେ ସଦାସର୍ବଦା ସେ ମହାପ୍ରଭୁଙ୍କୁ ଧାରଣ କରନ୍ତୁ। ଏ ମୋବାଇଲ ମାଧ୍ୟମରେ ଧାରଣ କରି କିଛି ପ୍ରାପ୍ତି ହେବ ନାହିଁ। ସେଥିପାଇଁ ମହାପ୍ରଭୁ ପଞ୍ଚସାଗରଙ୍କୁ ସାଙ୍ଗରେ ନିଅନ୍ତି, ଯେ କି ଜଳର ଯାତ୍ରା କରିବେ। ସେଥିପାଇଁ ଯାହାଙ୍କର ଜଳ ସଦାସର୍ବଦା ଅଭିଷେକ୍ତ ହୁଅନ୍ତି, ଯାହାଙ୍କୁ ଜଳ ଦ୍ୱାରା ଅଭିଷେକ କରାଯାଇଥାଏ, ଆଉ ଜଳର ଯିଏ ପ୍ରିୟ ସିଏ ହିଁ ଜାଣନ୍ତି ଜଳର କିପରି ଭାବରେ କ'ଣ ରହିଛି, କେଉଁଠାରେ କେତେ ପ୍ରକାରର ଖାଲ, କେଉଁଠାରେ କେତେ ପ୍ରକାର କେତେ ଉଞ୍ଚ ରହିଛି, ତାକୁ ହିଁ ସିଏ ହିଁ ଜାଣିପାରିବେ। ସେଇଥିପାଇଁ ମହାପ୍ରଭୁ ଆଗରେ ଆଗରେ ଯିବାର ତାତ୍ପର୍ଯ୍ୟ ରହୁଛି ଆଜ୍ଞା। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ଗମନ କରିବାର କଥା ମଧ୍ୟ ରହିଛି। ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର, ମହାପ୍ରଭୁଙ୍କର ଅନେକ ପ୍ରକାରର ତତ୍ତ୍ୱ ରହିଛି, ଅନେକ ପ୍ରକାରର ତଥ୍ୟ ମଧ୍ୟ ରହିଛି। ଇଏ ସାଗର ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିଲା ଭଳି ସାଗର ନୁହଁ ଆଜ୍ଞା, ଆମେ ଜାଣିଲା ଭଳି ଇଏ ସାଗର ନୁହଁ ଆଜ୍ଞା। ଯେଉଁ ସାଗରର ଯେପରି ଭାବରେ ଆମେ ଦେଖୁଛନ୍ତି, ସାଗରକୁ ଦେଖିଲେ ଜାଣି ହୁଏ, ସେଭଳି ଭାବରେ ଇଏ ସାଗର ନୁହଁ। ଦେଖିଲେ କିଛି କେହି ଜାଣିପାରିବେନି। ଆପଣ ଦେଖୁଛନ୍ତି ପଞ୍ଚମହାଦେବଙ୍କୁ, କିଏ କହିବ ସାଗର ବୋଲି? କହିବେ ପଞ୍ଚମହାଦେବ ବୋଲି। ଆଉ ଗୋଟିଏ କଥା ଆଜ୍ଞା, ଏଙ୍କର ଭାଗ ଭାଗ ସମସ୍ତ ପ୍ରକାରର ବାଣ୍ଟନ କରାଯାଇଛି, କିଏ କ'ଣ କରିବେ ମହାପ୍ରଭୁଙ୍କର ପାଇଁ। ଯେପରି ଭାବରେ କୁହାଯାଇଛି, ମନ୍ତ୍ରୀପଦେ ଲୋକନାଥ ଦେବ ସଦାନନ୍ଦ। ଏ ମନ୍ତ୍ରୀପଦ ଅର୍ଥାତ୍ ମହାପ୍ରଭୁଙ୍କର ମନ୍ତ୍ରୀ ଯଦି କିଏ କୁହାଯାଇଥାଏ, କାହିଁକି ନା ମନ୍ତ୍ରୀର ମନ୍ତ୍ରଣା ଦେବା ହେଉଛି କର୍ତ୍ତବ୍ୟ। ଲୋକନାଥଙ୍କୁ କାହିଁକି ଅଣାଗଲା? ପୂର୍ବରୁ ବଡ଼ ଭାଇ ମଧ୍ୟ ଅଛନ୍ତି ଜମ୍ବେଶ୍ୱର, ତାଙ୍କୁ କ'ଣ ପାଇଁ ନ ଅଣାଗଲା? ତାର ମଧ୍ୟ କିଛି ନା କିଛି କାରଣ ଅଛି ନା ନାହିଁ? ଜମ୍ବେଶ୍ୱର ହେଉଛନ୍ତି ଅଧେ ହେଉଛନ୍ତି ଶିବ, ଅଧେ ହେଉଛନ୍ତି ହରି। ହର ହରିଙ୍କର ଭିନ୍ନତା ସେଠାରେ ଦେଖିବାକୁ ପ୍ରାପ୍ତି ହୁଏ ନାହିଁ। ମନ୍ତ୍ରୀ ପୁଣି ସିଏ କାହାର ସାଜିବେ? ପୁଣି ସିଏ ହେଉଛନ୍ତି ନିଜେ ରାଜା ବୋଲି କୁହାଯାଇଥାଏ ଆଜ୍ଞା। ଜ୍ୟେଷ୍ଠ ପାଣ୍ଡବ ଯେହେତୁ ସେ ରାଜା, ସେ ମନ୍ତ୍ରୀ କଦାପି ହେଇପାରିବେ ନାହିଁ। ସେଥିପାଇଁ ଦ୍ୱିତୀୟରେ ଯିଏ ଆସିଲେ ତାଙ୍କୁ ମନ୍ତ୍ରୀ ରଖାଗଲା, ମନ୍ତ୍ରଣା ଦେବେ। ଆଉ ଲୋକମାନଙ୍କର ନାଥ ଲୋକନାଥ ଆଜ୍ଞା, ବଡ଼ ଭାଇ ବୋଲି କୁହାଯାଉଛି। ଦେଖନ୍ତୁ, କ'ଣ କହିବା, ସେଠାରେ ଥାଇ କିଏ ମଧ୍ୟ ଦୂରଭାଷା ମାଧ୍ୟମରେ ଏଠାରେ ମଧ୍ୟ ହାୟ ହାଲୋ ଚାଲିଛି ଆଜ୍ଞା। ଯାତ୍ରାକୁ ଆସିକି ଯାତ୍ରାରେ ଯଦି ମହାପ୍ରଭୁଙ୍କର ଦର୍ଶନ ନ କରିକି ହାଲୋ ହାୟ କରିବେ, ତାହେଲେ କ'ଣ ପ୍ରାପ୍ତି ହେବ? ଯାତ୍ରାକୁ ନ ଆସିବା ଭଲ ଆଜ୍ଞା। ମନେ ରଖିଥାନ୍ତୁ, ମହାପ୍ରଭୁଙ୍କର ଏ ଯାତ୍ରା, ଆଉ ମହାପ୍ରଭୁଙ୍କର ଯାତ୍ରାରେ ମହାପ୍ରଭୁଙ୍କୁ ଦେଖନ୍ତୁ, ଆଉ କିଛି ଦେଖିବା ଦରକାର ନାହିଁ। ଯାହାଙ୍କୁ ଦେଖିଦେଲେ ଦେଖିବା ପାଇଁ ବହୁ ବହୁ ଦୂର ସ୍ଥାନରୁ ଆଜ୍ଞା ଆକାଂକ୍ଷା କରି ମହାପ୍ରଭୁଙ୍କର କେତେବେଳେ ଡୋରି ଲାଗିବ ଆମେ ଯିବୁ, ସେ ଭାବନା କରିଥାନ୍ତି। ଆଉ ଆପଣଙ୍କୁ ଡୋରି ଲାଗିଛି, ଆପଣ କିନ୍ତୁ ଆସି ମଧ୍ୟ ସେ ଲାଭ ଉଠେଇ ପାରୁନାହାନ୍ତି। ଆମେ ଏଇ ପ୍ରପଞ୍ଚ ଜଗତରେ ପଡ଼ି ଯାଇଛନ୍ତି। ଯେଉଁ ମାୟା ଜଗତ ଜାୟତେ, ଯେଉଁ ମାୟାରେ ଆପଣମାନେ ପଡ଼ିଛନ୍ତି, ମାୟା ହେଉଛନ୍ତି, ସେ ମାୟାରେ କିଛି ନାହିଁ ଆଜ୍ଞା। ଇଏ ସଂସାରିକ ମାୟା ଆଜି ଅଛି, କାଲିକି ନଥିବ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ କେବଳ ଭଜନ କରନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ। ଆଉ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ହିଁ ଆପଣଙ୍କର ସାହା ଭରସା। ଆଉ କିଏ ଆଜ୍ଞା ସାହା ଭରସା? ସମସ୍ତେ ତ ଅଳ୍ପ ଦିନ ପାଇଁ। ସେଭଳି ଭାବରେ ମହାପ୍ରଭୁ ହିଁ ସବୁଦିନ ପାଇଁ ଆପଣଙ୍କ ପାଖରେ ଅଛନ୍ତି ଆଉ ରହିବେ ମଧ୍ୟ। ସେଥିପାଇଁ ସଦା ସର୍ବଦା ତାଙ୍କରି ନାମକୁ ଭଜନ କରନ୍ତୁ, ତାଙ୍କର ଗୁଣାନୁକୀର୍ତ୍ତନ କରନ୍ତୁ। ଯେତେବେଳେ ଯାତ୍ରାକୁ ଆସିଛନ୍ତି, ତାଙ୍କର ହିଁ ଦର୍ଶନ କରନ୍ତୁ, ଆଉ କାହାକୁ ଦେଖିବା? ସାଙ୍ଗସାଥି ତ ସବୁବେଳେ ମିଳିବେ, ଭାଇ ବନ୍ଧୁ ତ ସବୁବେଳେ ମିଳିବେ, କିନ୍ତୁ ମହାପ୍ରଭୁଙ୍କର କୃପା ସବୁବେଳେ ପ୍ରାପ୍ତି ହେବ ନାହିଁ। ଏ ଡାକରା ଭାଗ୍ୟ ଥିଲେ ଆଜ୍ଞା ପ୍ରାପ୍ତି ହୋଇଥାଏ। ଆଉ ଭାଗ୍ୟ ଆପଣଙ୍କର ଉଦୟ ହେଇଛି, ଆପଣ ଯାଇ ପହଞ୍ଚିଛନ୍ତି ଯେଉଁଠାରେ ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେ ସ୍ଥାନରେ ଯିଏ ପହଞ୍ଚନ୍ତି, ବଡ଼ ଭାଗ ମାନୁଷ ତନୁ ପାବା ଯେଉଁ କୁହାଯାଇଛି, ବଡ଼ ଭାଗ୍ୟରେ ମନୁଷ୍ୟଙ୍କର ଶରୀର ପ୍ରାପ୍ତି ହୋଇଛି। ସେ ଶରୀର ପ୍ରାପ୍ତି ହୋଇ ମଧ୍ୟ ଆମେ ଯଦି ମହାପ୍ରଭୁଙ୍କର ସେ ଭାବନାକୁ ବୁଝିପାରିବା ନାହିଁ, ସେ କଥାକୁ ଆମେ ବୁଝିପାରିବା ନାହିଁ, ଜାଣିପାରିବା ନାହିଁ, ତାହେଲେ ସେ ସ୍ଥାନକୁ ଯାଇକି ନ ଯିବା ସହିତ ସମାନ ଆଜ୍ଞା। ସେଥିପାଇଁ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନର ମହତ୍ଵ ଆଉ ସେଇ ସ୍ଥାନରେ ଯିବାର କାରଣଟା ସଦାବେଳେ ବୁଝିଥାନ୍ତୁ। ଆପଣ ତ ଅଛନ୍ତି, ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ କୃପାକୁ ପ୍ରାପ୍ତି ହେଉଛନ୍ତି, ଯେ କି ମହାପ୍ରଭୁଙ୍କର ସେ ସ୍ଥାନ, ଯେଉଁ ସ୍ଥାନର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ସାଧାରଣ ନୁହଁ ଆଜ୍ଞା, ଇଏ ଅସାଧାରଣ ଆଜ୍ଞା ସ୍ଥାନ, ଯେଉଁଠାରେ ଜଳ ଦେବତା, ଏଠାରେ ନରେନ୍ଦ୍ର ସରୋବରର ଜଳ ମଧ୍ୟ ଦେବତା ହେଇଯାନ୍ତି, ଜଳକୁ ସମସ୍ତେ ଛିଞ୍ଚେଇ ମୁଣ୍ଡିଆ ମାରିଥାନ୍ତି। ଏଠି ସ୍ଥଳ ଦେବତା, ଏଠାରେ ସବୁକିଛି ଦେବତାମୟ ଆଜ୍ଞା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ସେଭଳି ଭାବରେ ଚିନ୍ତା କରନ୍ତୁ। ପଞ୍ଚ ମହାଦେବଙ୍କର କଥା ନିଶ୍ଚିତ ଭାବରେ ଅନେକ ତତ୍ତ୍ୱ ରହିଛି। ପଞ୍ଚମହାଦେବ ଯିଏକି କୁହାଯାଇଛି, ପଞ୍ଚମହାଦେବଙ୍କୁ ମଧ୍ୟ ଏଠାରେ କୁହାଯାଇଛି, ଇଏ ହେଉଛନ୍ତି ମହାପ୍ରଭୁଙ୍କର ସହିତ ସମାନ। ଯେପରି ଭାବରେ ପବନ ଆକାଶ ଭିତରେ ଭେଦ ନାହିଁ, ଯୋ ରୁଦ୍ର ସୋ ବୈ ବିଷ୍ଣୁ, ଯୋ ବିଷ୍ଣୁ ସ ମହେଶ୍ୱର, ଉଭୟନ୍ତର ନାସ୍ତି, ଉଭୟଙ୍କର ଭିତରେ ଅନ୍ତର ନାହିଁ। ଅନ୍ତର ଥିଲେ କୁହାଯାଇଛି ମହାପ୍ରଭୁ କେଉଁଠାରେ ବାସ କରିଛନ୍ତି? ସାଗରରେ। ଏ ସାଗର ହେଉଛନ୍ତି ମହାପ୍ରଭୁଙ୍କର ପାଖରେ ସାଗର ମଧ୍ୟ ଦେଖୁଛନ୍ତି, ଯାତ୍ରା କରିଛନ୍ତି ସେ ପଞ୍ଚସାଗର। ଏ ସାଗର ହେଉଛନ୍ତି ମହାପ୍ରଭୁ ଯାହା ଉପରେ ବିରାଜମାନ କରିଛନ୍ତି। ଏଇଭଳି ଭାବର ସହିତ ଅନେକ ତତ୍ତ୍ୱ ତା ଭିତରେ ରହିଛି। ସେ ତତ୍ତ୍ୱକୁ ବୁଝିବା ଆମ ପକ୍ଷରେ ଏତେ ସହଜ ନୁହଁ, କାହିଁକି ନା କୁହାଯାଇଛି ରହସ୍ୟ, ଅନେକ ରହସ୍ୟ ରହିଛି। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଯାଙ୍କୁ ଦେବତାମାନେ ଜାଣିପାରନ୍ତିନି, ଆମେ ସାଧାରଣ ମନୁଷ୍ୟ ବା କ'ଣ ଜାଣିବା? ସେଥିପାଇଁ ମହାପ୍ରଭୁଙ୍କୁ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ତାଙ୍କ ବିଷୟରେ ଗୋଟିଏ ଗୋଟିଏ ସାଗରଙ୍କର କଥା ଆସିଲେ ନିଶ୍ଚିତ ଭାବରେ ଅନେକ ଦିନ ବିତିଯିବ ତାଙ୍କର ମହିମା ଆଜ୍ଞା। ଲୋକନାଥଙ୍କର ମହିମା, ଜମ୍ବେଶ୍ୱରଙ୍କର ମହିମା, କପାଳମୋଚନଙ୍କର ମହିମା, ନୀଳକଣ୍ଠେଶ୍ୱରଙ୍କର ମହିମା, ଏ ମହିମା ଅତି ବିଚିତ୍ର, ମହିମା ଅତି ଗହନ, ଯାହାକୁ ସ୍କନ୍ଦ ପୁରାଣ, ବାମଦେବ ସଂହିତା ଏ ସମସ୍ତରେ ମଧ୍ୟ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ସେଇ ତାଙ୍କରି ବିଷୟରେ ଆଜ୍ଞା। ସେ ସଙ୍ଗତରେ ଅଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନିର୍ଭୟତା ହେଇଯାନ୍ତି ମହାପ୍ରଭୁ ଏ ପଞ୍ଚସାଗର ଯାଇଥିବା ଦ୍ୱାରା। ସେ ପଞ୍ଚସାଗରଙ୍କର ତ ଦର୍ଶନ ଆପଣ ଅନେକ ଥର ମଧ୍ୟ କରିଛନ୍ତି। ସେଭଳି ଭାବର ସହିତ ତ ମହାପ୍ରଭୁ ବିରାଜମାନ କରି ମଧ୍ୟ ଏଠାରେ ଲୀଳା କରୁଛନ୍ତି। ଏଇଭଳି ଭାବରେ ଲୀଳା ତ ଚାଲିଥିବ। ମହାପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ ଭଜନ କରନ୍ତୁ, କାହିଁକିନା ମହାପ୍ରଭୁ ହେଉଛନ୍ତି ଏଇ ଯେଉଁ ଚାପେଶୁ ମଧୁସୂଦନ, ଚାପରେ ମହାପ୍ରଭୁ ମଧୁସୂଦନ ରୂପରେ ଦର୍ଶନ ଦେଇଥାନ୍ତି। ସେଥିପାଇଁ ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତି ନାଶନ। ଏଇ ସମ୍ପୂର୍ଣ୍ଣ ଭାବରେ ଚାରୋଟି ନାମକୁ ସଦାସର୍ବଦା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଲା, ଭିତରକୁ ମହାପ୍ରଭୁ ବିଜେ କଲେ, ମାଣ୍ଡୁଅ ଭୋଗ ହବ, ମହାପ୍ରଭୁଙ୍କର ପୁନର୍ବାର ନୀତିକାନ୍ତି ରହିଛି। ତା ସହିତ ମହାପ୍ରଭୁଙ୍କର କ'ଣ ହବ ନା ମାଣ୍ଡୁଅ ଭୋଗ ପରେ ପରେ ମହାପ୍ରଭୁ କ'ଣ କରିବେ ନା ବିଜେ ହେବେ ରାତ୍ର ଚାପ। ରାତ୍ର ଚାପରେ ମହାପ୍ରଭୁ ଖେଳିବେ, ତାପରେ ମହାପ୍ରଭୁଙ୍କର ବାହୁଡ଼ା ବିଜେ ହେବ। କେତେବେଳେ ହବ କିଏ କହିପାରିବ? ଅନୁମାନ ଯାହା ଜଣାପଡ଼େ ମହାପ୍ରଭୁଙ୍କର ଲୀଳା। ଆମେ କହିବା ଶୀଘ୍ର ଶୀଘ୍ର ମହାପ୍ରଭୁଙ୍କର ହେଇଯାଉ, ଆମେ ଶୀଘ୍ର ବିଜୟଟା ଦେଖିଦେବା ମହାପ୍ରଭୁଙ୍କର, ତାପରେ ଶୟନ କରିଯିବା, ତା କଥା ନୁହଁ। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମହାପ୍ରଭୁ ହିଁ ଜାଣନ୍ତି ମହାପ୍ରଭୁଙ୍କର ଲୀଳା। ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରନ୍ତୁ, ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ, ତା ସହିତ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ ନିଶ୍ଚିତ ଭାବରେ କରିସାରିଲା ପରେ ପରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଭାବନା କରନ୍ତୁ, ଯେପରି ଭାବରେ ମହାପ୍ରଭୁଙ୍କର ସେଇ କୃପା ଦୃଷ୍ଟି ଆପଣଙ୍କର ଉପରେ ପଡ଼ୁ, ଆପଣ ମଧ୍ୟ ସଶରୀରରେ ଆସି ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରାର ଦେଖିବା ପାଇଁ ସୁଯୋଗ ପ୍ରାପ୍ତି ହୁଅନ୍ତୁ। ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଏ ଧାରା ବିବରଣୀକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଆସନ୍ତୁ ଶ୍ରବଣ କରିବା।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।